ସାମ୍ବାଦିକଙ୍କ ପାଇଁ ବଡ଼ ଘୋଷଣା। ସାମ୍ବାଦିକଙ୍କର ସ୍ବାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବୀମା ରାଶିର ପରିମାଣ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ନେଇ ଘୋଷଣା କରାଯାଇଛି। ଏହାଦ୍ୱାରା ରାଜ୍ୟର 8717 କାର୍ଯ୍ୟରତ ସାମ୍ବାଦିକ ଏବଂ ତାଙ୍କ ପରିବାର ଉପକାର ପାଇବେ। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ କାର୍ଯ୍ୟରତ ସାମ୍ବାଦିକ ଏବଂ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଥିଲା।
ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଅତି କମରେ 5 ଲକ୍ଷ ବୀମା ରାଶି କରିବା ପାଇଁ ଏଇଟା ଦାବି ଆସୁଥିଲା। ଯାହା ମୁଖ୍ୟମନ୍ତ୍ରୀ ତାକୁ ଶୁଣିଲେ, ରାଜ୍ୟ ସରକାର ବିଚାର କଲେ, ଭାବିଲେ ଯେ ଏଇଟା ଗୋଟେ ଆକ୍ଚୁଆଲି ଆଜିକାଲି ଯେମିତି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଭାବରେ ଖର୍ଚ୍ଚ ହେଉଛି, 5 ଲକ୍ଷ ବୀମାଟା ଗୋଟେ ବଡ଼ ବୀମା ନୁହେଁ, କିନ୍ତୁ 5 ଲକ୍ଷ ଦେଇ ରାଜ୍ୟ ସରକାର ଦେଲେ। ରାଜ୍ୟ ସରକାରଙ୍କୁ ମୁଁ ଗୋଟିଏ ଜିନିଷ ସବୁବେଳେ ଧନ୍ୟବାଦ ଦିଏ, ସାରା ଭାରତବର୍ଷରେ ମୁଁ ଭାବୁଛି ଏଇଟା ଗୋଟେ ଅନ୍ୟାନ୍ୟ ସରକାର, ଯେତେବେଳେ କୋଭିଡ଼ ପିରିୟଡ଼ରେ ସାମ୍ବାଦିକମାନଙ୍କୁ, ଯେଉଁ ସାମ୍ବାଦିକ କାର୍ଯ୍ୟକାରୀଙ୍କର ମୃତ୍ୟୁ ହେଇଥିଲା କୋଭିଡ଼ କାରଣରୁ, ସେମାନଙ୍କୁ ସମସ୍ତଙ୍କୁ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଦେଇଛନ୍ତି। ଏ ଓଡ଼ିଶାରେ ଏ ବାବଦରେ ପ୍ରାୟ 15-16 ଜଣ ସାମ୍ବାଦିକଙ୍କର ମୃତ୍ୟୁ ହେଇଥିଲା, ଏ ସମସ୍ତଙ୍କୁ ଦିଆହେଲା। ସେଇଟା ସବୁଠୁ ବଡ଼ ଉପଲବ୍ଧି ଏ ସରକାରଙ୍କର ଥିଲା, ଯେଉଁଥିରେ ସବୁ ସାମ୍ବାଦିକ ବହୁତ ଖୁସି ହେଇଥିଲେ ସେଥିରେ। ବର୍ତ୍ତମାନ ବୀମା ବସିଲା, ନ୍ୟାଚୁରାଲି ବୀମାରେ ଅଧିକ ସଂଖ୍ୟକ ସାମ୍ବାଦିକ ଅଛନ୍ତି ଆଉ ସମସ୍ତେ ଚାହୁଁଥିଲେ, ବହୁତ ଦିନ ଯାଉଥିଲେ। ନ୍ୟାଚୁରାଲି ଏଥିପାଇଁ ରାଜ୍ୟ ସରକାରଙ୍କର ଏଇ ଆଭିମୁଖ୍ୟକୁ ବା ଏଇ ନିର୍ଦ୍ଦେଶକୁ ସବୁ ସାମ୍ବାଦିକ ନିଶ୍ଚିତ ସ୍ୱାଗତ କରିବେ।
ଏବଂ ଏଠି ଗୋଟେ ବଡ଼ କଥା ହେଲା, ଏଥିରେ ପାଖାପାଖି 9000 ସାମ୍ବାଦିକ ଯେଉଁଭଳି ଭାବରେ ଗେନର ହେବେ, ଇଏ ଗୋଟେ ବଡ଼ ଆଚିଭମେଣ୍ଟ ବୋଲି କୁହାଯିବ। କରୋନା ସମୟରେ ଯେଉଁ ସହାୟତା ପ୍ରଦାନ କରିଥିଲେ, ତାକୁ ତ ଓଡ଼ିଶାର ସାମ୍ବାଦିକମାନେ କେବେ ବି ଭୁଲି ପାରିବେ ନାହିଁ। ସାମ୍ବାଦିକମାନଙ୍କୁ ଫ୍ରଣ୍ଟଲାଇନ୍ କରୋନା ୱାରିୟର ଭାବରେ ଘୋଷଣା କରାଯିବା ଏବଂ ପରବର୍ତ୍ତୀ ସମୟରେ ଯେଉଁ ସାମ୍ବାଦିକମାନେ କରୋନାରେ ପ୍ରାଣ ହରାଇଥିଲେ, ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବା, ଇଏ ଗୋଟିଏ ବଡ଼ ସହାୟତା ଥିଲା ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଓଡ଼ିଶା ଭାରତବର୍ଷର ଗୋଟେ ଉଦାହରଣ ଯୋଗ୍ୟ ରାଜ୍ୟ ବର୍ତ୍ତମାନ ହେଇପାରିଲା ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ, ଯଦି ୱେଲଫେୟାର ମେଜର କଥା, ସାମ୍ବାଦିକମାନଙ୍କ କଥା ଆମେ ଚିନ୍ତା କରିବା।
5 ଲକ୍ଷକୁ ବୃଦ୍ଧି କଲେ ସମସ୍ତେ ସ୍ୱାଗତ କରିବେ। ସେଇଟା ନିହାତି ଆବଶ୍ୟକତା ୟାର ଥିଲା, କାହିଁକିନା ସ୍ୱାସ୍ଥ୍ୟ ବୀମାଟା ସାଧାରଣ ଭାବରେ ସବୁ ସାମ୍ବାଦିକଙ୍କର ଗୋଟେ ମେଜର ଡିମାଣ୍ଡ ଥିଲା, ଦାବି ଥିଲା। ପେନସନ୍, ସ୍ୱାସ୍ଥ୍ୟ ବୀମା ଏସବୁ ଦାବି ଥିଲା। ତ ତାକୁ 5 ଲକ୍ଷ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦେବା ଦରକାର ୟା ପାଇଁ।
ସରକାର 2 ଲକ୍ଷ ଦେଉଥିଲେ, ସେଟାକୁ ଏବେ 5 ଲକ୍ଷ କରିଦେଇଛନ୍ତି, ଯାହା ସବୁ ସାମ୍ବାଦିକଙ୍କୁ ସହାୟକ ହେବ, ତାଙ୍କର ପରିବାର ମାନେ ବହୁତ ଉପକୃତ ହେବେ। ଏହାଦ୍ୱାରା ରାଜ୍ୟର ପ୍ରାୟ 8000ରୁ ଅଧିକ ସାମ୍ବାଦିକ ଉପକୃତ ହେବେ। ଆଉ ସରକାର ଏଇ ଠିକ୍ ସମୟରେ ପଦକ୍ଷେପ ନେଇଛନ୍ତି, କାହିଁକିନା ଅନ୍ୟ ରାଜ୍ୟରେ ସାମ୍ବାଦିକମାନଙ୍କୁ ବି 5 ଲକ୍ଷ ଟଙ୍କାର ବୀମା ରାଶି ମିଳୁଥିଲା, ଆମକୁ 2 ଲକ୍ଷ ଟଙ୍କା ମିଳୁଥିଲା, ଏବେ ସେଟା 5 ଲକ୍ଷ ହୋଇଛି। ଏହାକୁ ନିଶ୍ଚୟ ଆମେ ସ୍ୱାଗତ କରିବୁ। ଏହା ସମସ୍ତେ ଯେମିତି ସୁବିଧା ପାଇପାରିବେ, ସରକାର ସେଥିପ୍ରତି ଧ୍ୟାନ ଦେବା ଉଚିତ।
ରାଜ୍ୟ ସରକାର ବିଳମ୍ବରେ ହେଲେ ମଧ୍ୟ 2 ଲକ୍ଷରୁ 5 ଲକ୍ଷ ବୃଦ୍ଧି କରିଥିବାରୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଯେ ଏହାଦ୍ୱାରା ଅନେକ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ ଉପକୃତ ହେବେ।
ରାଜ୍ୟ ସରକାର ସମସ୍ତ ପାଇଁକି ବୁଝୁଥିଲେ, ସାମ୍ବାଦିକ କଥା ବି ବୁଝୁଥିଲେ। ଏବେ ସାମ୍ବାଦିକମାନଙ୍କୁ ବି ଅଧିକ ଟିକେ ଗୁରୁତ୍ୱ ଦେଇଛନ୍ତି। 5 ଲକ୍ଷ ଟଙ୍କାରେ କେବଳ ସାମ୍ବାଦିକମାନେ ନୁହଁ, ତାଙ୍କ ପରିବାର ବି ଉପକୃତ ହେବେ। 8700 ଜଣ ସାମ୍ବାଦିକମାନେ, 8700 ପରିବାର ଏଥିରେ ଉପକୃତ ହେବେ। ତେଣୁ ନିଶ୍ଚିତ ରୂପେ ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ ସମସ୍ତେ ଏଇଟା ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପକୁ ସ୍ୱାଗତ ଜଣାଇବାର ଆବଶ୍ୟକ।